ସୋ ଆଜି ଆମେ ଦେଖିବା କିଭଳି ଭାବରେ ଆପଣ ଅଙ୍ଗନବାଡ଼ି ଲାଗି ଆପ୍ଲାଏ କରିପାରିବେ ଆଉ ଷ୍ଟାଟସ୍ଟା କେମିତି ଆପଣଙ୍କର ଗାଁରେ ପୋଷ୍ଟ ଆସିଛି କି ନାହିଁ, ସେଇଟା ଆପଣ ଦେଖିପାରିବେ। ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାର ଅଛି। ତାପରେ ଏଥିରେ ସର୍ଚ୍ଚ କରିଦେବେ ଅଙ୍ଗନବାଡ଼ି। ତ ମୁଁ ଏଥିରେ ସର୍ଚ୍ଚ କରିଦେଉଛି। ତାପରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଟିକେ ଏମିତି ଲୋଡ଼ିଂ ହେବ। ତ ଏ ପାଖରେ ଅଟୋମେଟିକ୍ ଆସିଯାଇଛି। ତ ଆପଣ କ'ଣ କରିବେ ନା, ଏଥିରେ କ୍ଲିକ୍ କରିଦେବେ। ଆଉ ଆପଣ ଏଥିରେ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଏଥିରେ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଆଉ ଆପଣଙ୍କର କେଉଁ ପୋଷ୍ଟ ଲାଗି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହା ଆପଣ ଏଥିରେ ସିଲେକ୍ଟ କରିବେ। ଯେମିତିକି ମୁଁ AWରେ କ୍ଲିକ୍ କରିଛି। ତ ଏଥିରେ କ୍ଲିକ୍ କରିଦେବା ଆଉ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଇ ସାରିଲା ପରେ ଏମିତି ଆସିଯିବ। ଯେମିତିକି ଆମର ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର, ରୁରାଲ୍, ଅର୍ବାନ୍, ପ୍ରୋଜେକ୍ଟ ଏମିତି ଆସିଯିବ। ତ ଯେଉଁ ଆମର ରୁରାଲ୍ ନା, ଏଇଟା ଆମ ଝରିଗାଁ ଆସିଯାଇଛି। ଝରିଗାଁ ଆସିଲା ପରେ ଝରିଗାଁରେ କେଉଁ ଗାଁରେ ବାହାରିଛି, କେଉଁ ଏରିଆରେ, ସେଇଟା ଏ ପାଖରେ ଲେଖା ହେଇଥିବ। ଆଉ କେତେଟା ପୋଷ୍ଟ ଆସିଛି, ସେଇଟା ବି ପାଖରେ ଲେଖା ହେଇଛି। ଆଉ ଷ୍ଟାର୍ଟ କେବେ ହେଇଛି ନା ଦେଖିପାରିଥିବେ, ଆଉ ଏଣ୍ଡ ଲାଷ୍ଟ କେବେ ଥିଲା, ସେଇଟା ବି ଦେଖିପାରିଥିବେ। ସୋ ଏବେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ କ'ଣ କରିବେ? ତ ଆମେ ଆସିବା ଏଥିରେ କ୍ଲିକ୍ କରିବା, Department of Women and Child ଡିପାର୍ଟମେଣ୍ଟରେ click କରିଦେବା। କ୍ଲିକ୍ କରିଦେଇ ସାରିଲା ପରେ ଆସିଯିବ। ଆପଣ ଏ ପାଖରେ ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ୟୁଜର୍ ID ବନେଇଛନ୍ତି, ତ ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣ ବନେଇ ନାହାନ୍ତି, ତ ଆପଣ ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କର ନାଁ ଦେଇଦେବେ, ଫାର୍ଷ୍ଟ ନେମ୍, ଏଥିରେ ଲାଷ୍ଟ ନେମ୍ ଦେବେ। ତାପରେ ଆପଣଙ୍କର ଗୋଟେ ୟୁନିକ୍ ୟୁଜର୍ ID ଗୋଟେ ବନାଇବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ୟୁନିକ୍ ୟୁଜର୍ ID ଦେଇଦେବେ। ତାପରେ ଏଥିରେ ଆପଣଙ୍କର ପାସୱାର୍ଡ଼ଟା ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ତାପରେ ମୋବାଇଲ୍ ନମ୍ବରଟା ଦେଇଦେବେ। ତାପରେ ଇମେଲ୍ ID ଦେଇକିନା ଏ ପାଖରେ ସବମିଟ୍ରେ କ୍ଲିକ୍ କରିଦେବେ। ତ ଏ ପାଖରେ ୟେସ୍ ଅର୍ ନୋ ଚୁଜ୍ କରିବା ପାଇଁ ଆସିବ। ତ ଏ ପାଖରେ ଆପଣ ୟେସ୍ ଚୁଜ୍ କରିବେ। ତାପରେ କ'ଣ କରିବେ ନା, ଆପଣଙ୍କୁ ଟିକେ ୱେଟ୍ କରିଦେବେ। ତାପରେ ବ୍ୟାକ୍ ହେଇକିନା ଏମିତି ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣ ଏ ପାଖରେ ୟୁଜର୍ ID and password ଡାଲିଦେବେ। ତ ମୁଁ ଏଥିରେ କ'ଣ କରୁଛି ନା, ମୁଁ ମୋର ୟୁଜର୍ ID ଦେଇଦେଉଛି। ଆପଣ ନିଜର ୟୁଜର୍ ID and ଯେଉଁ ପାସୱାର୍ଡ଼ ଆପଣ ବନେଇଛନ୍ତି, ତାକୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ କ୍ୟାପଚର୍କୁ ଫିଲ୍ଅପ୍ କରିବେ। ଆଉ ମୋଷ୍ଟ କ୍ୟାପଚର୍ଟାକୁ ଟିକେ ଭଲସେ ଫିଲ୍ଅପ୍ କରନ୍ତୁ। କ'ଣ ପାଇଁ ନା ଯଦି ଭୁଲ ହେଇଯାଉଛି, ତ ଆପଣଙ୍କୁ ରିଟ୍ରାଏ କରିବାକୁ ପଡ଼ିବ। ଇଣ୍ଟରଫେସ୍ ଗୋଟେ ଆସିଯିବ। ତ ଆପଣ ଏ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ନାଁ ଶୋ କରିଯିବ ଏ ପାଖରେ। ଆଉ ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ପାଖରେ ପାସୱାର୍ଡ଼ ଚେଞ୍ଜ କରିକିନା ଆସିଯିବ। ସୋ ଏମିତି ଚେଞ୍ଜ କରିପାରିବେ। ତ ମୁଁ ଏ ପାସୱାର୍ଡ଼କୁ ଚେଞ୍ଜ କରିବାକୁ ଚାହୁଁନାହିଁ। ତ ମୁଁ ଡେସ୍କଟପ୍ରେ ଆସୁଛି, ଡ୍ୟାସବୋର୍ଡ଼ରେ। ତାପରେ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି କି କେଉଁଠି ବାହାରିଛି, ତ ଆପଣ ଏଇ ଆଡ଼୍ ଯେଉଁ ଆପଣଙ୍କର ଲେଖା ହେଇଛି ସେକେଣ୍ଡରେ, ଏଥିରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ମୁଁ ନବରଙ୍ଗପୁର ଚୁଜ୍ କରିଛି। କ'ଣ ପାଇଁ ନା ନବରଙ୍ଗପୁର ଆମ ଡିଷ୍ଟ୍ରିକ୍ଟ। ଆଉ ଆପଣ କେଉଁ ପୋଷ୍ଟ ଲାଗି, AWH ଲାଗି, ଯେଉଁଟା ଆମର ଅଙ୍ଗନବାଡ଼ି ହେଲ୍ପର ନା ୱାର୍କର ପାଇଁ? ତ ଆମେ ଏ ପାଖରେ AWରେ କ୍ଲିକ୍ କରିଦେବା ଆଉ ଏଥିରେ କ୍ଲିକ୍ କରିଦେବା ସର୍ଚ୍ଚରେ। ଟିକେ ଲୋଡ଼ିଂ ହେବ ଆଉ ଆସିଯିବ। ଯେମିତିକି ଏବେ ଝରିଗାଁରେ ଅଛି, ଯେଉଁଟାକି ଏବେ ଯେମିତିକି ଝରିଗାଁର ବଟେମରାରେ ବାହାରିଛି, ଗୋଟେ ପୋଷ୍ଟ ବାହାରିଛି। ତାର ଷ୍ଟାର୍ଟିଂ ଏଇଟା ସରିଯାଇଛି। ତ ଆମେ କ'ଣ କରିବା ନା, ଏବେ ଆପଣ ୱାର୍କର ନା ହେଲ୍ପର, ଆପ୍ଲାଏ ପ୍ରୋସେସ୍ ସେମ୍ ଏକା ଅଛି। ତ ଆମେ କ୍ଲିକ୍ କରିଦେବା ଆଉ ସର୍ଚ୍ଚରେ ଗୋଟେ ଥର କ୍ଲିକ୍ କରିଦେବା। ଏବେ ଆମର ତେନ୍ତୁଲି ଖୁଣ୍ଟିରେ ଆସିଛି। ତ ଆମେ ଏଇ ଆପ୍ଲାଏ ଅପସନ୍ ଦେଖିପାରୁଥିବେ ଗ୍ରୀନ୍, ଏଥିରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଇ ସାରିଲା ପରେ ଆସିଯିବ ଏମିତି। ଆଉ ଏଥିରେ ଆମେ କ'ଣ କରିବା ନା, ଆମେ ଏଥିରେ ଆପ୍ଲାଏ କରିଦେବା। ତ ଏବେ ଆପଣଙ୍କର ନାମ ତ ଅଲରେଡ଼ି ଥିବ। ତାପରେ ଆପଣଙ୍କର ଯେଉଁ ଫାଦର ନେମ୍ ବା ସ୍ପାଉସ୍, ଯେଉଁ ଆପଣଙ୍କ ସ୍ୱାମୀ ନାଁ ଦେଇଦେବେ। ତାପରେ ଏଥିରେ ଆପଣଙ୍କର ଆଧାର ନମ୍ବରଟାକୁ ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ଇମେଲ୍ ID ଦେଇପାରିବେ, ମ୍ୟାଣ୍ଡେଟରୀ ନାହିଁ। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଲରେଡ଼ି ଚୁଜ୍ ହେଇକିନା ଥିବ। ଆପଣଙ୍କର ଯେଉଁ ଡିଭିଜନ୍, ସେଇଟା ବି ଚୁଜ୍ ହେଇକିନା ଥିବ। ସବ୍ ଡିଭିଜନ୍ ବି ଅଲରେଡ଼ି ଥିବ। ତାପରେ ଆପଣଙ୍କର ରୁରାଲ୍, ଅର୍ବାନ୍ ଏଇଟା ବି ଚୁଜ୍ ହେଇକିନା ଥିବ। ତାପରେ ବ୍ଲକ୍, ପ୍ରୋଜେକ୍ଟ, ଗ୍ରାମ ପଞ୍ଚାୟତ ଅଲରେଡ଼ି ସିଲେକ୍ଟ ହେଇକିନା ଥିବ। ତାପରେ ଆପଣ ନିଜର ଭିଲେଜ୍ ସିଲେକ୍ଟ କରିଦେବେ। ତାପରେ ପୋଷ୍ଟ, ଆପଣଙ୍କର ପୋଷ୍ଟ କେଉଁଠି, ସେଇଟା ଆପଣ ଲେଖିଦେବେ। ତାପରେ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଆଡ୍ରେସ୍ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବର୍ଥ ଅଛି, ସେଇଟାକୁ ଆପଣ ଏଥିରେ ଚୁଜ୍ କରିଦେବେ। ଚୁଜ୍ କରି ସାରିଲା ପରେ ଏଥିରେ ଅଟୋମେଟିକ୍ ଆସିଯିବ ଯେଉଁ କେତେ ଇୟର୍ ହେଇଛି, କେତେ ମନ୍ଥ ହେଇଛି, କେତେ ଦିନ ହେଇଛି। ତାପରେ ଆପଣ ସୋସିଆଲ୍ କ୍ୟାଟେଗୋରୀରେ ଆପଣ ST, SC, OBC, general ବା କେଉଁ ବି କାଷ୍ଟର, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ST, ତ ST choose କରୁଛେ। ତାପରେ ଆପଣ ଏଥିରେ ଆସିଯିବ, ଆପଣ ମ୍ୟାରେଡ଼୍ ଅଛନ୍ତି ନା ଅନମ୍ୟାରେଡ଼୍ ଅଛନ୍ତି ନା ଆପଣ ଯେଉଁ ବିଧବା ଅଛନ୍ତି। ତ ମୁଁ ଅନମ୍ୟାରେଡ଼୍ ଅଛି, ସିଙ୍ଗଲ୍, ତ ମୁଁ ଏଥିରେ ଅନମ୍ୟାରେଡ଼୍ ଚୁଜ୍ କରିଦେବି। ତାପରେ ଆସିଗଲା କ୍ୱାଲିଫିକେସନ୍। ତ ଏଥିରେ ମ୍ୟାଟ୍ରିକ୍ ଚୁଜ୍ କରିଦେଉଛି ମୁଁ। ଆଉ ଏଥିରେ ୟୁନିଭର୍ସିଟି ନା school, university and school name, ତ ମୁଁ ଏଥିରେ ଆମର ସ୍କୁଲ ନେମ୍ ଦେଇଦେଉଛି। ତାପରେ କେଉଁ ଇୟର୍ରେ ପାସ୍ କରିଥିଲେ, ସେଇଟା ମୁଁ ଦେଇଦେଉଛି। ଆଉ ଏଥିରେ ମୁଁ କେତେ ଟୋଟାଲ୍ ମାର୍କ କେତେ ଆସିଥିଲା ଆମର ମାଟ୍ରିକ୍ ବେଳେ, ସେଇଟା ମୁଁ ଦେଇଦେଉଛି।
ଆଉ ମୁଁ କେତେ କାଷ୍ଟ ଆଣିଥିଲି, ସେଇଟା ମୁଁ ଏଥିରେ ଦେଇଦେଉଛି। ତ ସେଇ ହିସାବରେ ଆପଣ ଦେଖନ୍ତୁ। ତ ମୁଁ ଏଥିରେ ଆଣିଥିଲି ଯେମିତି ମୋର ପାସିଂ ମାର୍କ ଦେଇଦେଉଛି। ତ ଏଥିରେ ଅଟୋମେଟିକ୍ ଆସିଗଲା, 86% ଆସିଯାଇଛି। ତାପରେ ଏଥିରେ ଚୁଜ୍ କରିକିନା ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ ହେଉଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତାହାକୁ ଆପଣ ଅପଲୋଡ଼ କରିଦେବେ। ଆଉ ମେନ୍ ଗୋଟେ ଜିନିଷ ରହିଲା ଆପଣଙ୍କର ଇମେଜ୍। ତ ଆପଣଙ୍କର ଗୋଟେ ପାସପୋର୍ଟ ଏଥିରେ ଅପଲୋଡ଼ କରିଦେବେ ଏଥିରେ କ୍ଲିକ୍ କରିକିନା। ତାପରେ ତ ଆମେ ମ୍ୟାଟ୍ରିକ୍ର ସରିଲା। ତାପରେ ଆପଣଙ୍କର ବ୍ୟାଙ୍କର ନାଁ ଦେଇଦେବେ, ବ୍ରାଞ୍ଚ କେଉଁଠି ସେଇଟା ଦେଇଦେବେ, ଆକାଉଣ୍ଟ ନମ୍ବର ଦେଇଦେବେ, IFSC code ଦେଇଦେବେ। ଆଉ ଏ ଭିତରେ ଆପଣ କୌଣସି ଯଦି ଆପଣ ଅଲରେଡ଼ି କାମ କରୁଥିଲେ, ତ ଆପଣ ଏଠି କ୍ଲିକ୍ କରିକିନା ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଯଦି ଆପଣ ନ କରୁନାହାନ୍ତି, ତ ଆପଣ ଏଟାକୁ ଛାଡ଼ିଦେବେ, କିଛି ଏଟାକୁ ଛେଡ଼ଖାନି କରିବା କିଛି ଆବଶ୍ୟକତା ନାହିଁ। ଆଉ ତାପରେ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍, ଯେଉଁଟା ଆମର ରେସିଡେଣ୍ଟ ସାର୍ଟିଫିକେଟ୍କୁ ଏଥିରେ ଅପଲୋଡ଼ କରିଦେବେ। ଡେଟ୍ ଅଫ୍ ବାର୍ଥ ରେ ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିଦେବେ ନା ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତ ଆପଣ ଏକ୍ସପିରିଏନ୍ସ ପ୍ରୁଫ୍ ବି ଏଥିରେ ଅପଲୋଡ଼ କରିଦେବେ। ଯଦି ନାହିଁ, ତ ଏଇଟା ଛାଡ଼ିଦେବେ, କିଛି ମ୍ୟାଣ୍ଡେଟରୀ ନାହିଁ। ଆଣ୍ଡ କ୍ୟାଟେଗୋରୀ ପ୍ରୁଫ୍, ବର୍ଗ ପ୍ରମାଣପତ୍ର, ଏଥିରେ ବି ଆପଣ ଦେଇପାରିବେ, ନ ଚାହିଁଲେ ଦେଇ ନ ପାରିବେ। ତାପରେ ଆସିଯାଇଛି ଆପ୍ଲିକାଣ୍ଟ ସିଗ୍ନେଚର୍। ଏଥିରେ ଆପଣଙ୍କର ଗୋଟେ ସିଗ୍ନେଚର୍ ଲାଗିବ, ତାକୁ ଆପଣ ଏଥିରେ ଅପଲୋଡ଼ କରିଦେବେ। ତାପରେ ଡେଟ୍ ତ ଅଟୋମେଟିକ୍ ଆସିଯିବ। ତାପରେ ସିମ୍ପଲ୍ ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଏଇଟା ଅଟୋମେଟିକାଲି ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ କ'ଣ ହେବ ନା, ଆପଣ ୱେଟ୍ କରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ଆପଣଙ୍କୁ ଯେଉଁ ଆପଣଙ୍କର NM ରହିବ, NM ଦିଦି ଥାନ୍ତି, ସେମାନେ ଆପଣଙ୍କୁ କଲ୍ କରିବେ ଆଉ ଆପଣଙ୍କୁ ଡାକିବେ। ଗଲା ପରେ ଆପଣଙ୍କର ଯେତେ ବି ଡକୁମେଣ୍ଟ ଦେଇଥିଲେ ଏଥିରେ, ସେ ସବୁ ଫିଜିକାଲି ଭେରିଫିକେସନ୍ ହେବ। ତାପରେ ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, ଯାହାକୁ ଆପଣ ଯଦି ସେ ଟ୍ରେନିଂକୁ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣଙ୍କର ଏହି ପୋଷ୍ଟ ପାଇଁ ଆପଣ ପାଇଯିବେ। ଯେଉଁ ଗାଁ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଯେଉଁ ଏରିଆ ପାଇଁ ଆପଣ ଆପ୍ଲାଏ କରିଥିବେ, ସେ ଏରିଆରେ ଆପଣ ଏହି ପୋଷ୍ଟଟା ପାଇଯିବେ। ତ ଏଭଳି ଭାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଜାଣିନାହାନ୍ତି କି କିଛି ଆପଣଙ୍କୁ ଆପ୍ଲାଏ କରିବାରେ କିଛି ସମସ୍ୟା ଆସୁଛି, ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟା ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଥିରେ ଆପଣ ଆମକୁ ପଚାରି ପାରିବେ ବା ଆମଠୁ ଅନଲାଇନ୍ ବି ଆପ୍ଲାଏ କରାଇ ପାରିବେ। ଆଉ ସେଇଟା ପେଡ଼୍, ଏମିତି ନାହିଁ କି ସେଇଟା ଫ୍ରି। ତ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା?